ଆମେ ବର୍ତ୍ତମାନ ଅଛୁ ଏ ବ୍ରିଜ୍ର ତଳ ପାର୍ଶ୍ୱରେ ଅଛୁ, ଯେଉଁ ତଳ ପାର୍ଶ୍ୱରେ କି ଯେଉଁ ବିମ୍ ରହିଛି, ଅର୍ଥାତ୍ ଯେଉଁ ପିଲର ରହିଛି, ଯେଉଁ ପିଲର ଉପରେ ବ୍ରିଜ୍ଟି ଛିଡ଼ା ହେଇଥିଲା, ସେ ପିଲରର ଗୋଟିଏ ପାର୍ଶ୍ୱ ଅର୍ଥାତ୍ ଅନ୍ୟ ଏକ ପଟର ଯେଉଁ ବିମ୍ ରହିଛି, ସେ ବିମ୍ଟି ଭାଙ୍ଗିଯିବା ଫଳରେ ଏହି ଦୁର୍ଘଟଣା ହୋଇଛି ବା ବ୍ରିଜ୍ଟି ଖସି ପଡ଼ିଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର, ଯେଉଁ ପଟର ବିମ୍ ରହିଛି ସେ ବିମ୍ଟି ସମ୍ପୂର୍ଣ୍ଣ ଭାବେ ଖସି ପଡ଼ିଛି। ଯେଉଁ ରଡ଼୍ ରହିଛି ଏବଂ ସେଇ ରଡ଼୍ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଯେଉଁ ବିମ୍ଟି ରହିଛି ବିମ୍ଟି ଖସି ପଡ଼ିଛି। ଏବଂ ବଡ଼ କଥା ହେଉଛି, 2008 ମସିହାରେ ଏହି ବ୍ରିଜ୍ଟି ନିର୍ମାଣ କରାଯାଇଥିଲା ଏବଂ 15 ବର୍ଷ ହୋଇଛି ଏହି ବ୍ରିଜ୍ର ନିର୍ମାଣ ଦିନକୁ। ତେବେ ବଡ଼ କଥା ହେଉଛି, ମାତ୍ର 15 ବର୍ଷରେ ବ୍ରିଜ୍ଟି କିଭଳି ଭାବେ ଭାଙ୍ଗି ପଡ଼ିଲା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଯାହା କୁହାଯାଉଛି, ହୁଏତ ନିମ୍ନମାନର କାମ ହୋଇଛି କିମ୍ବା ନିର୍ମାଣାଧୀନ କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଛି, ଯାହାଫଳରେ ଏଭଳି ଅଘଟଣ ଘଟିଛି। ଏବଂ ବର୍ତ୍ତମାନ ସମୟରେ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଯିଏ ପିଡି ରହିଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର, ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି ପ୍ରକୃତରେ କ'ଣ ପାଇଁ ବିମ୍ଟି ଭାଙ୍ଗିଲା ଏବଂ କ'ଣ ପାଇଁ ବ୍ରିଜ୍ଟି ଧସିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଅନୁଧ୍ୟାନ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, 15 ବର୍ଷର ବ୍ରିଜ୍ ଏତେ ଶୀଘ୍ର କେଉଁଭଳି ଭାବେ ଭାଙ୍ଗିଗଲା ଏବଂ କିଭଳି ଭାବେ ଏ ଅଘଟଣ ଘଟିଲା, ତାହା ତ ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, କାହିଁକି ଏଭଳି ନିର୍ମାଣାଧୀନ ତ୍ରୁଟି ରହିଲା, କାହିଁକି ଯେଉଁ ଇଞ୍ଜିନିୟର ମାନେ ଥିଲେ ସେମାନେ କିଭଳି ଭାବେ ଏଇ ବ୍ରିଜ୍କୁ ତିଆରି କଲେ, କାହିଁକି ସେମାନେ ଉତ୍ତରଦାୟିତ୍ୱ ରହିବେ ନା ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯିଏ ଏନ୍ଏଚ୍ଆଇର ପିଡି ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର, ବର୍ତ୍ତମାନ ଦେଖୁଛନ୍ତି କେଉଁ କାରଣ ପାଇଁ ଏଭଳି ଅଘଟଣ ହେଲା, କାହିଁକି ଭାଙ୍ଗିଲା। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେବେ ବଡ଼ କଥା ହେଉଛି, ଆକୁ ରିଷ୍ଟୋରେସନ୍ କରିବା ହେଉଛି ଗୋଟେ ବଡ଼ କାର୍ଯ୍ୟ, ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଯେ କାରଣ ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ ଯେହେତୁ ବାଧାପ୍ରାପ୍ତ ହୋଇଛି, ଗୋଟିଏ ରୁଟ୍ରେ ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ ହେଉଛି, ତେଣୁକରି ଏହାକୁ ରେଷ୍ଟୋରେସନ୍ କରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଆଗାମୀ ସମୟରେ ବା ପରବର୍ତ୍ତୀ ସମୟରେ କିଭଳି ଭାବେ ବ୍ରିଜ୍କୁ ମରାମତି କରାଯିବ, କିଭଳି ଭାବେ ରେଷ୍ଟୋର କରାଯିବ, ତାକୁ ନେଇ ବର୍ତ୍ତମାନ ସମୟରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏନ୍ଏଚ୍ଆଇର କର୍ତ୍ତୃପକ୍ଷ। सर, मैं जानना चाहूँगा सर, प्राइमरी स्टेज में आप क्या देख रहे हो कि क्यों इस ब्रिज गिरा है?
यार, कान में से निकालो, मैं वहाँ 2 मिनट में आ रहा हूँ।
क्यों एक्चुअली ब्रिज गिरा है?
तो हम वहीं पे आ रहे हैं।
वहीं पर आपको एक बार समझने दीजिए, इन्वेस्टिगेशन सरकार कैसे बताएंगे, बिना देखे हुए तो नहीं बताया जा सकता ना।
बताइए मेरे को।
एक बार आप वहाँ चलिए चलिए।
स्ट्रक्चरल प्रॉब्लम क्या हुआ था ब्रिज के, क्या प्रॉब्लम हुआ था?
आप वहाँ चलिए, अभी सर आकर के वहीं पर एक्सप्लेन कर देंगे, ठीक है ना, प्लीज।
ଓକେ। ଯଦିଓ ବର୍ତ୍ତମାନ ସମୟରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି, କାରଣ ଦେଖୁଛନ୍ତି ପ୍ରକୃତରେ କାରଣ କ'ଣ, ବ୍ରିଜ୍ ଭାଙ୍ଗିବାର କାରଣ କ'ଣ, ଏବଂ ବଡ଼ କଥା ହେଉଛି ବିମ୍ଟି କିଭଳି ଭାବେ କେଉଁ ପରିସ୍ଥିତିରେ ଖସି ପଡ଼ିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସ୍ଥିତି ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଜଣାପଡ଼ିବ। ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଘଟଣାସ୍ଥଳକୁ ଆସିବେ, ସ୍ପଟକୁ ଆସିବେ, ସେମାନେ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିବା ପରେ ଘଟଣାର ଠିକ୍ ଜଣାପଡ଼ିବ ପ୍ରକୃତରେ କେଉଁ କାରଣ ପାଇଁ ବ୍ରିଜଟି ଧସିଲା। ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ହୁଏତ ନିର୍ମାଣ ଦିନ ଯେଉଁ ତ୍ରୁଟି ରହିଛି, ସେଇ ତ୍ରୁଟି ପାଇଁ ହୁଏତ ଏହି ଅଘଟଣ ଘଟିଛି। ଏବଂ ପରବର୍ତ୍ତୀ ସମୟରେ ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ କାରଣ ଜଣାପଡ଼ିବ, ବ୍ରିଜ୍ର ଅଘଟଣର ମୁଖ୍ୟ କାରଣ ଜଣାପଡ଼ିବ। ଏବଂ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, କିଭଳି ଭାବେ ବ୍ରିଜ୍ଟିକୁ ତୁରନ୍ତ ରେଷ୍ଟୋରେସନ୍ କରାଯିବ ଏବଂ ଗାଡ଼ି ଚଳାଚଳ କିଭଳି ଭାବେ ସ୍ୱାଭାବିକ ହେବ, କାରଣ ଗୋଟିଏ ରୁଟ୍ରେ ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ କରୁଛି। ଏବଂ ବଡ଼ କଥା ହେଉଛି, ଆଗାମୀ ସମୟରେ କିଭଳି ଏଇ ରୁଟ୍କୁ ସ୍ୱାଭାବିକ କରାଯିବ, ତାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ମଧ୍ୟ। ଏବଂ ସ୍ଥାନୀୟ ଲୋକ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି, ସେମାନେ କହିବା କଥା ହେଉଛି ହୁଏତ ନିମ୍ନମାନର କାର୍ଯ୍ୟ ହୋଇଥାଇପାରେ, କାରଣ 15 ବର୍ଷ ମଧ୍ୟରେ ଏହି ବ୍ରିଜ୍ ଭାଙ୍ଗି ଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଆମ ସହଯୋଗ ରିପୋର୍ଟର ଅଛନ୍ତି, ଯିଏକି ସକାଳୁ ଏ ଖବର ଉପରେ ନଜର ରଖିଛନ୍ତି। ସିଧାସଳଖ ଟିକେ ଆଲୋଚନା କରିବା, କ'ଣ ଦେଖୁଛନ୍ତି ପ୍ରକୃତରେ ଯେତେବେଳେ ବ୍ରିଜ୍ ଭାଙ୍ଗିଲା, ଏ ଦୁର୍ଘଟଣା ସ୍ଥଳର ଚିତ୍ର କ'ଣ ଥିଲା ଏବଂ କ'ଣ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସ୍ଥିତି ଅନୁଧ୍ୟାନ କିଭଳି କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ତ ନିଶ୍ଚିତ ଭାବରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଇଏ ଗୋଟେ କ୍ୟାଲେସ୍ ଆଟିଚ୍ୟୁଡ୍। ଯେଉଁ ବ୍ରିଜ୍ ଗୁଡ଼ିକ 20-30 ବର୍ଷ ଧରି ନିର୍ମାଣାଧୀନ ରହିଛି, ସେଗୁଡ଼ିକୁ ସେମାନେ ତଦାରଖ କରିନାହାନ୍ତି, ନଚେତ ଆଜି ଗୋଟେ ଏଭଳି ଘଟଣା ଘଟିନଥାନ୍ତା। ସବୁଠୁ ବଡ଼ କଥା ହେଉଛି ଯେ ଇଏ ହେଉଛି ଗୋଟେ ବ୍ୟସ୍ତବହୁଳ ରାସ୍ତା NH 16, ଯେଉଁଠିକି ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଗାଡ଼ି, ଭିଭିଆଇପି ମାନେ ଯାତାୟାତ କରନ୍ତି। ସବୁଠୁ ବଡ଼ କଥା ହେଉଛି, ଭଗବାନଙ୍କର ଆଶୀର୍ବାଦ ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ଲୋକମାନେ ବର୍ତ୍ତି ଯାଇଛନ୍ତି। ଯାହା ଜଣାପଡ଼ିଛି, ଗ୍ୟାମନ୍ ଇଣ୍ଡିଆ ଯିଏକି 2008 ମସିହାରୁ ଏଇ ବ୍ରିଜ୍ ନିର୍ମାଣ କରିଥିଲା, ଆଉ 15 ବର୍ଷ, ମାତ୍ର 15 ବର୍ଷ ଭିତରେ ଏଇ ବ୍ରିଜ୍ ଭୁଶୁଡ଼ି ପଡ଼ିବା ସମ୍ପୂର୍ଣ୍ଣ ଭାବରେ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ଏବଂ ଯାହା ଜଣାପଡ଼ୁଛି, ଯେଉଁ ଜାତୀୟ ରାଜପଥ କର୍ତ୍ତୃପକ୍ଷମାନେ ବର୍ତ୍ତମାନ ଆସିକିରି ଘଟଣାର ଅନୁଧ୍ୟାନ କରୁଛନ୍ତି, ସେମାନେ ଯଦି ପୂର୍ବରୁ ପ୍ରତିବର୍ଷ କି 2 ବର୍ଷରେ ଥରେ।
ଥରେ ଏଇ ପୁରୁଣା ବ୍ରିଜ୍ ଗୁଡ଼ିକର ଯାଞ୍ଚ କରୁଥାନ୍ତେ, ଆଜି ଏଭଳି ଘଟଣା ଘଟିନଥାନ୍ତା। ଯାହା ସ୍ଥାନୀୟ ଲୋକଙ୍କ ଭିତରେ ଅଭିଯୋଗ ରହିଛି ଯେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଠିକାଦାର ତାଙ୍କର ମନମାନି କାମ କରୁଛନ୍ତି, ଯାହାଫଳରେ କି ଆପଣ ଅନୁଭବ କରନ୍ତୁ ଜାତୀୟ ରାଜପଥରେ କେଉଁ ପରିମାଣରେ ଗାଡ଼ି ଯାଉଛି, କେତେ ସଂଖ୍ୟାରେ ଗାଡ଼ି ଯାଉଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ଏସବୁ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଏବଂ ସକାଳେ ଗୋଟେ ପ୍ରକାର ଉତ୍ତେଜନା ମଧ୍ୟ ଘଟଣାସ୍ଥଳରେ ରହିଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ, ସ୍ଥାନୀୟ ଲୋକ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରୁଛନ୍ତି ଏବଂ ବଡ଼ କଥା ହେଉଛି, ଯଦି ଆଗରୁ ବା ପୂର୍ବରୁ ଯଦି ଏଇ ବ୍ରିଜ୍କୁ ଅନୁଧ୍ୟାନ କରାଯାଇଥାନ୍ତା ବା କ'ଣ ପ୍ରକୃତରେ ଯେହେତୁ ପୁରୁଣା ହେଲାଣି ବ୍ରିଜ୍, କ'ଣ ପ୍ରକୃତରେ କାହିଁକି ଏଭଳି ଅଘଟଣ ହେଲା ଯଦି ଆଗରୁ ଦେଖାଯାଇଥାନ୍ତା କିମ୍ବା ମରାମତି ପାଇଁ କିଛି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା।